ପୁରବାସୀ, ଏଇ ଗୋପପୁରବାସୀ।
ହଁ ଝିଅ, ତମର କଣ ହେଇଛି?
ତୁମେ କହିପାରିବ ଏ ଗୋପପୁରରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ଆମେ ତ ହଉଛୁ ପୁରୁଷ ପୁଅ, ସେସବୁ କଥା ଆମେ ଜାଣିନୁ।
ଆଚ୍ଛା, ମୁଁ ତେବେ କେମିତି ଜାଣିବି ଆଜି କାଲି କାହା ଘରେ ଏ ଗୋପପୁରରେ ନବଜାତ ଶିଶୁ ଜନ୍ମ ହୋଇଛି ବୋଲି?
ତମେ ଟିକେ ଅପେକ୍ଷା କର, ଏବେ ତ ସମୟ ହୋଇଗଲାଣି। ଏଇ ବାଟ ଦେଇ ଗୋପାଳୁଣୀ ମାନେ ଦଧି ସର ବିକିବା ପାଇଁ ଯିବେ, ସେମାନେ ଆସିଲେ ତାଙ୍କରି ଠାରୁ ବୁଝି ନବ।
ତେବେ ଠିକ ଅଛି, ମୁଁ ତୁମରି କଥା ମାନି ସେ ଗୋପୀମାନଙ୍କୁ ଏ ଗୋପଦାଣ୍ଡରେ କରୁଛି ଅପେକ୍ଷା। ସେମାନଙ୍କଠୁ ଆସିଲେ ପୁଛି ନେବି କାହାର ନବଜାତ ଶିଶୁ ହୋଇଅଛି ଜନ୍ମ।
ତେବେ ହଉ।
ହେ ଗୋପୀମାନେ, ତେବେ ମୋ ପରିଚୟ କହୁଛି, ମନ ଦେଇ ଶୁଣ। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ଲୋ ମଥୁରାରେ ଘର।
ତେନ୍ତୁଳି ଶରୀରରୁ ଜନ୍ମ ହେବା ପୁତ୍ର ମଲା, ସ୍ତନରେ କ୍ଷୀର ରହି ମୋର ଦେଉଛି କଷ୍ଟ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନ କରାଇ ସ୍ତନ ପୀଡ଼ାକୁ ମୁଁ କରନ୍ତି ସାନ୍ତ୍ୱନା। ତୁମେ କହିପାରିବ ଗୋପୀଏ, ଏ ଗୋପରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବୋଉଲୋ, ତୁ ଜାଣିଛୁ?
ନାଇଲୋ ମିତଣୀ। ଆଲୋ ମକର, ତୁ ଜାଣିଛୁ?
ନାଇଲୋ। ଆଲୋ ମିତଣୀ, ତୁ ଜାଣିଛୁ?
ମୁଁ ଜାଣି। ଆଲୋ ମକର, ତୁ ଜାଣିଛୁ?
ହଁ, ମନ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତ୍ରୀଟେ ହୋଇଛି। ଚାଲ ତାଙ୍କ ପାଖକୁ ନେଇଯିବା। ପୁତନାକୁ ସଙ୍ଗେ।